Guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା OPSC ASO ବିଷୟରେ। OPSC ASO କେବେ ବାହାରିବ, ଏକ୍ସାମ ଡେଟ୍ କେବେ ରହିବ, ଟୋଟାଲ ଭ୍ୟାକେନ୍ସି କେତେ ରହିବ, ଆଉ ୟାର ଯୋଉ ଟୋଟାଲ ଡିଟେଲ ପ୍ରୋସେସ୍, ଯୋଉଟାକି ଏକ୍ସାମିନେସନର ପ୍ରୋସେସ୍, ଯୋଉଟାକି ଜଏନିଂ ପର୍ଯ୍ୟନ୍ତ କେତେ ଦିନ ଲାଗିବ ବା କେତେ ମାସ ଲାଗିବ, ଆମେ ଏଇ ଭିଡ଼ିଓରେ ଯୋଉଟାକି ଡିସ୍କସ୍ କରିବା। ମୁଁ ଆପଣମାନଙ୍କ ପାଇଁ ଯୋଉଟାକି ଜେନ୍ୟୁନ୍ ରିପୋର୍ଟ ନେଇକି ଆସିଛି। ଆପଣମାନଙ୍କର ଯୋଉଟାକି ଫର୍ମ ଫିଲ୍ଅପ୍ କେବେଠୁ ଷ୍ଟାର୍ଟ ହବ ଆଉ ଏକ୍ସାମ ଡେଟ୍ କେବେ ରହିବ, ଆପଣମାନେ ସେଇ ହିସାବରେ ପ୍ରିପେୟାର ବି ନିଜକୁ କରିବେ, ଠିକ ଅଛି? ସୋ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଜକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରିନିଅନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ ଆପଣମାନଙ୍କ ପାଇଁ ରେଗୁଲାରଲି ଏମିତି ଭିଡ଼ିଓ ବନେଇବା ପାଇଁ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ କଥା କି ଆପଣମାନେ ଜାଣିଥିବେ କି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଭିଡ଼ିଓ, ସରି, PDF circulate ହେଇଛି। ସୋ ସେ PDF ରେ ଯୋଉଟାକି ମେନସନ ରହିଛି 796 ASO post vacancy ରହିଛି। ଏ ଯୋଉ ଭ୍ୟାକେନ୍ସି କେବେ OPSC ବାହାର କରିବ, ଠିକ ଅଛି? OPSC ଏହାକୁ ବାହାର କରିବ, ଦେଖନ୍ତୁ, ଲେଖି ନିଅନ୍ତୁ, OPSC ଏହାକୁ ନଭେମ୍ବର ମନ୍ଥରେ ଯୋଉଟାକି ବାହାର କରିବାକୁ ଯାଉଛି। ନଭେମ୍ବର 15 ସୁଦ୍ଧା ଆପଣଙ୍କର ଯୋଉଟାକି ନୋଟିଫିକେସନ ଆସିଯିବ। ଯଦି ମାନେ ମୁଁ ଏକ୍ଜାକ୍ଟ ଡେଟ୍ ଆପଣମାନଙ୍କୁ କହିପାରୁନି, ଯୋଉଟାକି ନଭେମ୍ବରରେ ବାହାରିବାର ଚାନ୍ସେସ୍ ବହୁତ ରହୁଛି। ଆଉ ଅକ୍ଟୋବର, ଯୋଉମାନେ ଭାବୁଛନ୍ତି କି ଅକ୍ଟୋବରରେ ଆସିବ, ଅକ୍ଟୋବର ଲାଷ୍ଟ ୱିକ୍ ନେଇପାରନ୍ତି। ଅକ୍ଟୋବର ଲାଷ୍ଟ ୱିକ୍ରୁ ନଭେମ୍ବର 15th ୟାରି ଭିତରେ ଆପଣଙ୍କର ଯୋଉଟାକି ନୋଟିଫିକେସନ ଯୋଉଟାକି ଆସିଯିବ, ଫର୍ମ ଫିଲ୍ଅପ୍ ଡେଟ୍ରେ ଆସିଯିବ, ଠିକ ଅଛି? ସୋ ଆଉ ବହୁତ ପିଲା କହିବେ କି ସାର୍, ଏକ୍ଜାମ ଡେଟ୍ କେବେ ରହିବ? ଏକ୍ଜାମ ଡେଟ୍ ଆପଣଙ୍କର ଜାନୁଆରୀରେ ରହିବ। ମନେ ରଖନ୍ତୁ, ଜାନୁଆରୀ ହେଉଛି ଆପଣଙ୍କ ଏକ୍ଜାମ ଡେଟ୍। ସୋ ମୁଁ ଏଗେନ୍ ଆପଣମାନଙ୍କୁ କହିବି କି ଏଇ ଯୋଉ 796 ପୋଷ୍ଟ, ଇଏ କ'ଣ 796 ପୋଷ୍ଟ ବାହାରିବ? ସୋ ସବୁ ପିଲାଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ସ, ମୁଁ କହିବି କି ଯୋଉଟାକି ଏଇ ଯୋଉ କ୍ୱେଶ୍ଚନ୍ସ ରହିଛି 796 ପୋଷ୍ଟ ଉପରେ, ଏଇ ଯୋଉ 796 ପୋଷ୍ଟ ହିଁ ଆପଣମାନଙ୍କ ପାଇଁ ଯୋଉଟାକି ଭ୍ୟାକେନ୍ସି ଆସିବ 2021 ପାଇଁ, ଠିକ ଅଛି? ସୋ ସେଥିପାଇଁ ଆପଣମାନେ ଫୁଲି ପ୍ରିପେୟାର କରନ୍ତୁ ଆଉ ଏବେଠୁ ହିଁ ଲାଗି ପଡ଼ନ୍ତୁ। ଆପଣଙ୍କ ପାଖରେ ଲଗଭଗ 3 ମନ୍ଥସ୍ ଟାଇମ୍ ରହିଲା। କେତେ? 3 ମନ୍ଥସର ଟାଇମ୍ ରହିଲା। 3 ମନ୍ଥସ୍ ବହୁତ କମ୍ ସମୟ, କାହିଁକି ନା ଆପଣଙ୍କ ପାଇଁ ଯୋଉଟାକି ଏଏସ୍ଓର ସିଲାବସ୍ ଆପଣମାନେ ଜାଣିଥିବେ କି ମ୍ୟାଥମେଟିକ୍ସରେ ଯୋଉଟାକି ଆସୁଛି 50 ମାର୍କସ, ରିଜନିଂରେ 50 ମାର୍କସ, ତାପରେ ଓଡ଼ିଆରେ 100 ମାର୍କସ ଆଣ୍ଡ ଇଂଲିଶରେ ଆପଣଙ୍କର 100 ମାର୍କସ, ତାପରେ ରହୁଛି କି ଆପଣଙ୍କର ଜେନେରାଲ ଆୱାରନେସରେ 100 ମାର୍କସ। ଟୋଟାଲ 400 ମାର୍କସକୁ ଆପଣଙ୍କୁ 3 ମନ୍ଥସ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୋ ସେଥିପାଇଁ ଆପଣମାନେ ଏବେଠୁ ହିଁ ଲାଗି ପଡ଼ନ୍ତୁ। ଆପଣଙ୍କର କୋଉଟା ୱିକ୍ ଜୋନ୍, ଓଡ଼ିଆରେ ଆପଣଙ୍କୁ ଭଲ ସ୍କୋର ରହୁନି, ଇଂଲିଶରେ ଭଲ ସ୍କୋର ରହୁନି, ତ ସେଥିପାଇଁ ଏବେଠୁ ଆପଣଙ୍କର ଯୋଉଟାକି ୱିକ୍ ଜୋନ୍କୁ ଡିସାଇଡ୍ କରନ୍ତୁ ଆଉ ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ଆଉ ଏଥର କମ୍ପିଟିସନ ବି ବହୁତ ଟଫ୍ ହବାରେ ରହିଛି, କାହିଁକିନା ଦେଖନ୍ତୁ, 2011, 2011ରେ 800 ପ୍ଲସ୍ ପୋଷ୍ଟ ବାହାରିଥିଲା। ତାପରେ ସେକେଣ୍ଡ ହାଇଏଷ୍ଟ ପୋଷ୍ଟ କଥା କହିବା ଯଦି ଆମେ 2021, ମାନେ ପୁରା 10 ବର୍ଷ ପରେ ବାହାରୁଛି ଆପଣଙ୍କର ସେକେଣ୍ଡ ହାଇଏଷ୍ଟ ପୋଷ୍ଟ, ଯୋଉଟାକି 976 ପୋଷ୍ଟ। ୟା ପୂର୍ବରୁ ଯୋଉଟାକି 2019ରେ ବାହାରିଥିଲା, 2020ରେ ପୋଷ୍ଟିଂ ମିଳିଥିଲା। ତ ସେଥିରେ ଯୋଉଟାକି ସେ ଯୋଉ ପୋଷ୍ଟ ଆପଣଙ୍କର 500 ଥିଲା। ତ ସେଥିପାଇଁ ଯୋଉ ପୁଣି ନେକ୍ସଟ ଭ୍ୟାକେନ୍ସି ଯୋଉ ରହୁଛି, ତ 2021ରେ ଇଏ ହେଉଛି ଆପଣଙ୍କର ସେକେଣ୍ଡ ହାଇଏଷ୍ଟ ଭ୍ୟାକେନ୍ସି, ଯୋଉଟାକି 2011 ପରେ। ତାପରେ ୟା ପରେ ପୁଣି ଆପଣଙ୍କର କେବେ ଏତେ ଭ୍ୟାକେନ୍ସି ଆସିବ ସେଟା କେହି କହିପାରିବେ ନାହିଁ। ଆଉ ଯୋଉମାନଙ୍କର ଏଜ୍ ବି ମାନେ ଥିବ, ସେଟା ବି କହିପାରିବେ କି ନାହିଁ, ଆପଣଙ୍କୁ ଚାନ୍ସ ମିଳିବ କି ନାହିଁ ଏକ୍ଜାମ ଦେବାକୁ। ତ ସେଥିପାଇଁ ମୁଁ ମୋ ତରଫରୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ପୁରା ମାନେ ଡଗେଡଲି ପ୍ରିପେୟାର କରନ୍ତୁ, ମାନେ ଏକା ଧାରରେ ପ୍ରିପେୟାର କରନ୍ତୁ ଆଉ ଗୋଟେ ଏମ୍ ରଖନ୍ତୁ କି ମତେ ଏଥର ASO ହବାର ଅଛି। ଆଉ ଆପଣମାନେ ଜାଣିଥିବେ କି ASO, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯୋଉଟାକି Secretariat ASO, one of the sophisticated job in Odisha. ଓଡ଼ିଶାର ଯଦି ଆମେ କହିବା ସୋଫିଷ୍ଟିକେଟେଡ୍ ଜବ୍, ସେ ହେଉଛି ASO। ସମସ୍ତେ ଚାହାନ୍ତି କି ମୋତେ ଗୋଟେ ASO job କରିବାର ଅଛି ବା ସେକ୍ରେଟେରିଏଟ୍ରେ ଜବ୍ କରିବାର ଅଛି। ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ସେକ୍ରେଟେରିଏଟ୍ରେ ଜବ୍ କରିବା ପାଇଁ। ASO ଯୋଉଟାକି ହ୍ୟୁଜ୍ ଭ୍ୟାକେନ୍ସି ସହିତ ଆସୁଛି ୱିଦିନ୍ 2 ମନ୍ଥସ୍ ଭିତରେ। ୱିଦିନ୍ 2 ମନ୍ଥସ୍ ଭିତରେ ଆପଣଙ୍କର ନୋଟିଫିକେସନ ଆସିଯିବ। ମୁଁ କହୁଛି କି ୱିଦିନ୍ 2 ମନ୍ଥସ୍ ମିନ୍ସ ହେଉଛି ଆପଣଙ୍କର ନଭେମ୍ବର ଫାର୍ଷ୍ଟ ୱିକ୍ରେ। ମୋର ଯୋଉଟାକି ମୁଁ ଯାହା ଭାବୁଛି, ଯୋଉଟାକି ଯାହା କଥା ହେଇଛି, ଯୋଉଟାକି ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ନୋଟିଫିକେସନ ଆସିଯିବ। ଫର୍ମ ଫିଲ୍ଅପ୍ ଡେଟ୍ ଯୋଉଟାକି ଡିସେମ୍ବର ପର୍ଯ୍ୟନ୍ତ ରହିବ। ଦେନ୍ ଜାନୁଆରୀରେ ଆପଣଙ୍କର ଏକ୍ଜାମ ଡେଟ୍ ରହିବ। ତାପରେ ଜଏନିଂ ଡେଟ୍ କଥା କହିବା କି ମାର୍ଚ୍ଚ ଆଉ ଏପ୍ରିଲରେ ଆପଣଙ୍କର ଯୋଉଟାକି ଜଏନିଂ ଡେଟ୍ ରହିବ, ଠିକ ଅଛି? ସୋ ଇଏ ହେଉଛି ଆପଣଙ୍କର detail process within 6 month। Within 6 month ହେଉଛି ୟା ପାଇଁ ରହୁଛି। ତ 6 ମନ୍ଥ ରହୁଛି ପୁରା ଟୋଟାଲ ପ୍ରୋସେସ। ସୋ ସେଥିପାଇଁ ଆପଣମାନଙ୍କ ପାଇଁ ଟାଇମ୍ ରହୁଛି କି 3 ମନ୍ଥସ୍। 3 ମନ୍ଥସ୍ ଭିତରେ ଆପଣଙ୍କର ଏକ୍ଜାମ ହବ। ସୋ ଏଇ ଯୋଉ 3 ମନ୍ଥସକୁ କିପରି ୟୁଟିଲାଇଜ କରିବେ, କ'ଣ କରିବେ, ଆପଣମାନେ ନିଜେ ଗୋଟେ ଟାଇମ୍ ଟେବୁଲ କରନ୍ତୁ। ସେଇ ହିସାବରେ ନିଜକୁ ଯେତେ ଆପଣ ନିଜେ ଟାଇମ୍ ଦେଇକି ସେଇ ହିସାବରେ ପ୍ରିପେୟାର କରିବେ। ଏଠି ବହୁତ କମ୍ପିଟିସନ ଯେହେତୁ ରହୁଛି, କାହିଁକିନା ପିଲା ଫର୍ମ ଫିଲ୍ଅପ୍ ବହୁତ କରିବେ, ବହୁତ କରିବେ। ବହୁତ କରିବାର ବି ଆମକୁ କିଛି ସେଥିରେ ଫରକ ପଡୁନି। ଯୋଉ ପିଲା ପଢିବ, ସେଇ ପିଲା ହିଁ ଜବ୍ କରିବ, ଠିକ ଅଛି? ତ ସେଥିପାଇଁ ଏବେଠୁ ହିଁ ପ୍ରିପେୟାର କରିନିଅନ୍ତୁ, କାହିଁକିନା ହାତ ଛଡ଼ା କରନ୍ତୁ ନାହିଁ। ଯଦି ଏଇ ଯୋଉ ଚାନ୍ସଟାକୁ ମିସ୍ କରିବେ, ମେ ବି ଆପଣଙ୍କର ଏଜ୍ ବି ନଥିବ, ମେ ବି ଏତେ ହ୍ୟୁଜ୍ ଭ୍ୟାକେନ୍ସି ଆସି ନପାରେ, ମେ ବି ମାନେ ନେକ୍ସଟ ଇୟର ଆସି ନପାରେ, ପୁଣି ତାପର ଇୟର ଆସି ନପାରେ, ମେ ବି 4 ଇୟର୍ସ ଲାଗିପାରେ ନେକ୍ସଟ ଭ୍ୟାକେନ୍ସି ପାଇଁ, ମେ ବି 4 ଇୟର୍ସ ଲାଗିପାରେ ଯୋଉଟାକି ନେକ୍ସଟ ଭ୍ୟାକେନ୍ସି ପାଇଁ। ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କି ଆଉ ଗୋଟେ ମାନେ ଇଭେନ୍ ଡ୍ରିମ୍ ଦେଖନ୍ତୁ, ଡ୍ରିମ୍ ଦେଖନ୍ତୁ, ମୋତେ ଜବ୍ ନିହାତି ଯେମିତି ବି ହଉ କରିବାର ଅଛି। ସେଥିପାଇଁ ଡ୍ରିମ୍ ଦେଖିଲେ ହିଁ ଆପଣଙ୍କୁ ଗୋଟେ କ'ଣ ମୋଟିଭେସନ ମିଳିବ ଆଉ ନିଜକୁ ନିଜେ ମୋଟିଭେଟ୍ ହେବେ କି ହଁ, ମୋତେ ଏଏସ୍ଓ ହବାର ଅଛି, ମୋତେ ଏଏସ୍ଓ ହବାର ଅଛି, ଯୋଉଟାକି ନିଦ ଆସିବ ନାହିଁ। ନିଦ ନ ଆସିଲେ ଆପଣମାନେ କ'ଣ କରିବେ? ପାଠ ପଢ଼ିବେ। ପାଠ ପଢ଼ିକି ଯେତେ ଶୀଘ୍ର କୋର୍ସ କମ୍ପ୍ଲିଟ୍ କଲେ, ତାପରେ ଟେଷ୍ଟ ଲଗେଇବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କି ଟେଷ୍ଟ ଯେତେ ଆପଣ ଲଗେଇ ପାରିବେ, ଏକ୍ଜାମ ପୂର୍ବରୁ ଟେଷ୍ଟ ଲଗେଇଲେ ହିଁ ଆପଣଙ୍କର ଯୋଉଟାକି ଆପଣ ନିଜର ସ୍କୋର ଜାଣିପାରିବେ, ଆପଣଙ୍କର ସେଫ୍ ଜୋନ୍ ଜାଣିପାରିବେ, ଆପଣ କୋଉ ପୋଜିସନରେ ଅଛନ୍ତି ଜାଣିପାରିବେ। ତ ସେଥିପାଇଁ ଟେଷ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? ତାପରେ କି ଆମର ଯୋଉ ପେଡ୍ କୋର୍ସ, ଯୋଉଟାକି ପୂର୍ବ ବର୍ଷ ଭଳି ଏଇ ବର୍ଷ ବି ଲଞ୍ଚ କରାଯିବ, ଆଉ କେବେ ଲଞ୍ଚ କରାଯିବ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଭିଡିଓଜ ନେଇକି ଆସିବି। ତାପରେ ଆଉ ଯୋଉ ରହିଛି ଆପଣଙ୍କର ଏକ୍ଜାମ ସିଲାବସ୍, ଏକ୍ଜାମ ସିଲାବସରେ ଯୋଉଟାକି ପୂର୍ବ ଭଳି ଯୋଉଟାକି 2019ରେ ଯେମିତି ଥିଲା ସିଲାବସ୍, ସେମ୍ ଟାଇପ୍ର ସିଲାବସ୍ ରହିବ। ଏଗେନ୍ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ଆପଣମାନେ ଯଦି ଚାହୁଁଛନ୍ତି ତ ସିଲାବସର ଭିଡ଼ିଓ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନର ଭିଡ଼ିଓ, କୋଉ ସବଜେକ୍ଟରୁ କେତେ ମାର୍କସର ଆସିବ ଆଉ କୋଉ ଚାପ୍ଟର ୱାଇଜ୍ ମାର୍କ ଆସିବ, ସୋ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ସୋ ଗାଇଜ୍, ଏହା ଥିଲା ଡିଟେଲ୍ସ ଆପଣଙ୍କର ଜେନ୍ୟୁନ୍ ରିପୋର୍ଟ OPSC ASO ବିଷୟରେ। 796 ପୋଷ୍ଟ ବାହାରିବ। ୱିଦିନ୍ 6 ମନ୍ଥ ଭିତରେ ଆପଣଙ୍କର ଯୋଉଟାକି ପୁରା ଡିଟେଲ ପ୍ରୋସେସକୁ କମ୍ପ୍ଲିଟ୍ କରାଯିବ। ଆଉ ଏକ୍ଜାମ ପାଇଁ ଆପଣମାନଙ୍କ ପାଇଁ ଓନ୍ଲି 3 ମନ୍ଥସ୍ ରହିଛି ଆପଣମାନଙ୍କ ପାଖରେ। ତ ସେଥିପାଇଁ ଆପଣମାନେ ଡିସାଇଡ୍ କରନ୍ତୁ ଆପଣଙ୍କର ପୋଜିସନ କ'ଣ ଏବେ ରହିଛି ଆଉ ଆପଣଙ୍କୁ କେତେ ସମୟ ପ୍ରିପେୟାର କରିବାକୁ ପଡ଼ିବ। ଯଦି ଆପଣଙ୍କୁ 15 ଆୱାର୍ସ ବି ପଢ଼ିବାକୁ ପଡୁଛି ନା, 15 ଆୱାର୍ସ ବି ପଢ଼ନ୍ତୁ, ଠିକ୍ ଅଛି? ସୋ ନିହାତି ମାନେ ଯଦି ଆପଣଙ୍କୁ 8 ଆୱାର୍ସ ବି ପଢ଼ିବାକୁ ଅଛି ତ ପଢ଼ନ୍ତୁ। ଯଦି ଆପଣମାନେ ଜବ୍ ବି କରୁଛନ୍ତି, ଟାଇମ୍ ବାହାର କରିବାକୁ ଚାହୁଁଛନ୍ତି, ତ ମିନିମମ୍ 4 ଆୱାର୍ସ ଜବ୍ରୁ ବାହାର କରନ୍ତୁ। ଯଦି ଜବ୍ କରୁଛନ୍ତି ତ ଆପଣମାନେ ଜବ୍ ହୋଲ୍ଡର ଅଛନ୍ତି, 4 hours minimum per day ବାହାର କରନ୍ତୁ, ଏବେଠୁ ବାହାର କରନ୍ତୁ। ଆଉ ସେଇ ହିସାବରେ ଯୋଉଟାକି ଓଡ଼ିଆ, ଇଂଲିଶ, ମ୍ୟାଥ, ରିଜନିଂ, GK କ'ଣ କ'ଣ ସବୁ ପଢ଼ିବେ, ଆମର ଡିଟେଲ କୋର୍ସ ଯୋଉଟା ପେଡ୍ କୋର୍ସ ଲଞ୍ଚ କରାଯିବ, ଯୋଉଟାକି ବହୁତ ମିନିମାଲ ପ୍ରାଇସରେ ଆଉ ଯୋଉଟାକି ଆପଣଙ୍କୁ ଗୋଟେ ମାନେ ପୁରା ପ୍ରପର ଭିଡ଼ିଓ ୱିଥ୍ ଆପଣଙ୍କୁ ମେଟେରିଆଲ୍ସ, ଯୋଉଟାକି OPSC ASO related provide କରାଯିବ, ଯୋଉଟାକି ପୂର୍ବ ବର୍ଷ ଯେଉଁଭଳି ପ୍ରୋଭାଇଡ କରାଯାଇଥିଲା, ଠିକ ଅଛି? ତାଠାରୁ ବେଟର ଏଥର ଯୋଉଟାକି ଏଇ ବର୍ଷ ପାଇଁ ପ୍ରୋଭାଇଡ କରାଯିବ। ସୋ ଯେଉଁମାନେ ଜଏନ୍ କରିବାକୁ ଚାହିଁବେ, ମୁଁ ଡିଟେଲ ଭିଡ଼ିଓ ବନେଇଦେବି କିପରି ଆପଣମାନେ ଆମ ପେଡ୍ କୋର୍ସରେ ଜଏନ୍ କରିବେ। ସୋ ଗାଇସ୍, ଏହା ଥିଲା ଡିଟେଲ୍ସ ରିପୋର୍ଟ। ସୋ ଏବେଠୁ ମୋ ତରଫରୁ ରିକ୍ୱେଷ୍ଟ କି ଏବେଠୁ ଆପଣମାନେ ଗୋଟେ ଟାଇମ୍ ଟେବୁଲ ସେଟ୍ କରନ୍ତୁ। ଆଜି ହିଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ସରିଲା ପରେ ଆପଣମାନେ ନିଜକୁ ଗୋଟେ ଟାଇମ୍ ଟେବୁଲ ସେଟ୍ କରନ୍ତୁ ଆଉ ପଢ଼ାର ଟାଇମ୍ ଟେବୁଲ ଗୋଟେ ବାହାର କରନ୍ତୁ। ଯଦି ଜବ୍ ହୋଲ୍ଡର ଅଛନ୍ତି ତ 4 ଆୱାର୍ସ କିପରି ପଢ଼ିବେ, କ'ଣ କ'ଣ ପଢ଼ିବେ, ସୋ ପୁରା ଡିଟେଲ୍ସ ଗୋଟେ ନିଜର ଗୋଟେ ଚାର୍ଟ ବନାନ୍ତୁ। ସେଇ ହିସାବରେ ଆପଣମାନେ ଲାଗି ପଡ଼ନ୍ତୁ, ଠିକ୍ ଅଛି? So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।